ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ବେଲ ପଣା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆଜିର ମୋର ଏଇ ପଣା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାଇବେ। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସଠିକ୍ ଭାବରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ଦେଖନ୍ତୁ, ପ୍ରଥମେ ମୁଁ ଦୁଇଟା ପାଚିଲା ବେଲ ନେଇଯାଇଛି। ଏବେ ବେଲକୁ ଦୁଇ ଫାଳ କରି ନେବା। ଦେଖନ୍ତୁ, ମୁଁ ଏଠି ବେଲକୁ ଦୁଇ ଫାଳ କରି ନେଇଛି। ଆଉ କିଛି ନଡ଼ିଆ କରି ନେଇଛି, ଆଉ ଦୁଇଟା କଦଳୀ ନେଇଯାଇଛି, ଆଉ କିଛି ଚିନି ନେଇଯାଇଛି, ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଯାଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ ଚାମଚ ସାହାଯ୍ୟରେ ବେଲ ଭିତରୁ ତାର ସବୁ ରସକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି ପ୍ରୋସେସରେ ରସକୁ କାଢ଼ି ନେଇଛି, ଆପଣମାନେ ବି ସେମିତି ରସକୁ କାଢ଼ି ନେବେ। ଦେଖନ୍ତୁ, ଏଠି ମୁଁ ସବୁ ବେଲରୁ ରସକୁ କାଢ଼ି ନେଇଛି। ଏବେ ଆମେ ସେଥିରେ କିଛି ପାଣି ପକାଇ ନେବା। ଏବେ ହାତରେ ବେଲକୁ ଏମିତି ଚକଟି ନେବା ଆଉ ବେଲକୁ ପାଣି ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ବେଲକୁ ପାଣି ସହିତ ଭଲସେ ମିଶାଇଲା ପରେ ସେଥିରେ ଥିବା ମଞ୍ଜି ଗୁଡ଼ିକୁ ଅଲଗା କରି ନେବା। ଦେଖନ୍ତୁ, ଏବେ ମୁଁ ବେଲପଣାରୁ ସବୁଯାକ ମଞ୍ଜି କାଢ଼ି ନେଇଛି। ଏବେ ସେଥିରେ ଚିନି ପକାଇ ନେବା। ଏବେ ସେଥିରେ ନଡ଼ିଆ କୋରାକୁ ପକାଇ ନେବା। ଏବେ ସେଥିରେ କଦଳୀକୁ ପକାଇ ନେବା ଆଉ ଗୋଲମରିଚ ଗୁଣ୍ଡ ପକାଇ ନେବା ଆଉ ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏସବୁକୁ ଭଲସେ ଚକଡ଼ି ନେଇ ତାକୁ ପଣା ସହିତ ଭଲସେ ମିଶାଇ ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବେଲ ପଣା। ଏବେ ଆମେ ବେଲପଣାକୁ ଦୁଇଟା ଗ୍ଲାସରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଗ୍ଲାସରେ ବେଲପଣାକୁ ସର୍ଭ କରି ନେଇଛି। ଏବେ ଗାର୍ନିସିଂ ପାଇଁ ସେଥିରେ କିଛି ନଡ଼ିଆ କୋରା ଦେଇଦେବା। ଆଉ କିଛି କାଜୁ ପକାଇ ନେବା, ଆଉ କିଛି କିସମିସ୍ ପକାଇ ନେବା। ଦେଖନ୍ତୁ, ବେଲପଣା ଆମର ଏବେ ରେଡ଼ି ହୋଇଗଲା ପିଇବା ପାଇଁ। ବେଲପଣାଟା ବହୁତ ଟେଷ୍ଟି ହୋଇଥିଲା ଆଉ ଏମିତି ପ୍ରୋସେସରେ ବନେଇଥିଲେ ବେଲପଣା ବହୁତ ଟେଷ୍ଟି ଲାଗିଥାଏ ଆଉ ଏହା ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବି ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଏଇ ପଣା ଭଲ ଲାଗିଛି, ତାହେଲେ ଆପଣମାନେ ବି ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.